ରହିଥା ସେମିତି କର। ହଁ, ତୁ ଖାଇବୁ। ରହଲ, ରହ ଟିକେ।
ରହିଥା ରହିଥା, ତାକୁ ଆଗେ ଦେଇଦିଅ।
ହଁ, ତୁ
ତାର ଚିକେନଟା ମୁଁ ଲାଷ୍ଟ ଖୋଲିଦେବି, ତଳୁ ଅଛି ସେଠି ଥାଉ, ଚିକେନଟା ଖୋଲିଦେବି।
ରହ ଟିକେ, ସେ ଦେଇ ସାରନ୍ତୁ। ମାଉଁ ଦେବେ, ମାଉଁ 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 ଦିଅ, ତୁ ଖାଇବୁ। ରହ, ତାତିଛି। ଖାଇସାରେ ସେପଟେ ଯାଇ କରିବି ସବୁ ଭିଡ଼ିଓ।
ନା ନା, ସେ ବ୍ଲଗ ବନଉଛି, ମୁଁ ତା ବ୍ଲଗ ଦେଖୁଛି।
Thank you, thank you. ତୁ ଆସିବୁ ମୋ ବ୍ଲଗ୍ରେ। ୟା ପରେ ମାଳ ଭାଉଜ ଆମକୁ କରିକି ସ୍ପେଶାଲ ବିରିୟାନୀ ମୁଁ ଡାକିଛି ସେ।
ତା ଚିକେନଟା।
ହଁ, ଖା। ମୋ ଝିଅର ବିରିୟାନୀ।
ଚିକେନଟା କୋଉଠି ରହିଯାଉଛି ନା, ଭାଗି ଯାଉଛି ହାତ ଗୁଡ଼ା।
ଫାଷ୍ଟ ବିଲ ପାଖରେ ଆପଣମାନଙ୍କୁ ଦେଖୁଛି ଭିଉଟା କୋଉ ଟାଇପ୍। ଏଟା ମୋ ଭାଉଜ ଘର, ମୋ ଭାଇର ଘର ଜଣେ, ତାଙ୍କ ଘରକୁ ଆସିଥିଲି ବିରିୟାନୀ ଖାଇବା ପାଇଁ। ଦେଖ, ତାଙ୍କର ପୁରା ବିଲ ପାଖକୁ କେମିତି ଲାଗିଛି, ତାର ଲୋକେସନଟା କେତେ ସୁନ୍ଦର ହେଇଛି ତାଙ୍କର। ମାନେ ଏଠି ରାସ୍ତା ଆଡ଼େ ଘରଟା। ମୁଁ ବି ଆସିନଥିଲି, ମୋ ଛୁଆବେଳେ ଏଠି ଆସିଥିଲି, ଆଜି ଆସିନି। ତାଙ୍କର କରିଥିଲେ ବିରିୟାନୀ, ଡାକିଲେ ଖାଇବା ପାଇଁ। ଘରଟା କେତେ ବଡ଼। ମାଳ ଭାଉଜ ଆସିବ ୟା ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ହଁ, ତୁ ଦେଖିବୁ, ରହିଥା। ୟା ପରେ ତୁ ଆସିବୁ, ତମ ମା ପୁଅ ଦୁଇଟା।
ଯୋଉ ଉଠଉଛୁ ତାଙ୍କ ଜରର ମୋ ଦେହ ଭଲ ନାହିଁ। ଏ ଚଗଲା ନା, ଏ ପଡ଼ିବ ପଡ଼ିବ।
ଏପଟା ବାହାର। ଏଇଠି କିଛି, ଏଇଠି ବାଥରୁମଟା ବୋଧେ। ଓ, ଲାଟ୍ରିନ୍ ବାଥରୁମ୍। ହଁ, ସେ ଦେଖାଉଛି। ଏଇଟା ଜୁତା ଷ୍ଟାଣ୍ଡ କରିଦେଇଛ। ଏଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍, ବଡ଼ ବଡ଼ ରୁମ୍। ଏଟା ବି ଗୋଟେ ଫାଙ୍କା ଅଛି ରୁମ୍ଟେ। ଏଇ ରୁମ୍ଟା ତାଙ୍କର। କିଏ ପଳେଇବା।
ପିଇସାଇନି ମା ହଇରାଣ।
ଦେଖ, ତାଙ୍କର ବିଲ, ତାଙ୍କ ବାଡ଼ିରେ କୋଉ ଭଳିଆ ସବୁ ଚାଷ ହେଇଛି। ଆମେ ଛୁଆବେଳେ କେତେ ଛୋଟବେଳେ ଏଠିକି ଆସିଲୁ ନା, କିଛି ହେଇନଥିଲା ସେତେବେଳେ।
କୋଉ ଛୋଟବେଳେ ଆଇଲୁ?
କିଛି ଏ ଘରଟା ହେଇନଥିଲା, ଆସିଲାନି ନା, ସେ ଆଜବେଷ୍ଟ ଘରଟା ଥିଲା, ଏଇଟା ଆରମ୍ଭ ହଉଥିଲା ଟିକେ, ସେତିକି। ହଁ, ଖାଇବା ଦେଇଥିଲେ ଥରେ ଛୋଟ, ତାପରଠୁ ମୁଁ ଆସିନା ଏପଟିକି। କାକୁଡ଼ି ଜହ୍ନି ଗଛ ଲଗେଇ ଦେଇଛି। ଉଠ ଭାଇ। ମାମୁଁ ଗାଡ଼ିରେ। ତାଙ୍କ କିଚେନ୍। କିଚେନଟା ଟିକେ ଛୋଟିଆ ଅଛି। ଆଉ ସେ ବିଲ ପାଖକୁ, ବିଲ ଲାଗିଛି ତା କିଚେନ୍ ଘର। ବିଚରା ତାକୁ ଥଣ୍ଡା ହେଇଯାଇଛି, ସମସ୍ତଙ୍କ ପାଇଁ ଲାଗିଛି ସେ ବାହାର ପଟା। ସିଢ଼ି କୋଉଠି ଲୋ? ବାହାର ପଟେ।
ଭିତରେ ସେଇଠି ହେଲା ଯିବୁନି, ଧୂଳି ଗୁଡ଼ା ଖାଲି।
ହଁ। ଏଇଟା ପୁରା ବାହାର ପଟେ, ଏପଟେ ବାରଣ୍ଡା, ଏଇ ଏମିତି କିଛି। ସେପଟକୁ ଯାଇ ଦେଖିବା।
ଘର ଲୋକେସନଟା କେମିତି ଆମେ ଦେଖାଉଛି, ବଢ଼ିଆ ଲାଗୁଛି। କିଛି ହେଇନଥିଲା କାମ ସେତେବେଳେ ଆସିଥିଲି, ଏବେ ବହୁତ କାମ ହେଇଗଲାଣି। ଏପଟା ବି ବାଡ଼ି ପୁରା ଏତେ, ସେପଟା ପୁରା ଫାଙ୍କା ଫାଙ୍କା ବିଲ ଜାଗାରେ ଗୋଟେ ଘର, ଏମିତି ତାଙ୍କ ଘରଟା। ଦେଖିଲେ ଘରଟା କାଦୁଅ ଗୁଡ଼ା। ରାସ୍ତାର ଗାଡ଼ି ବି ଯାଉଛି।
ମୁଁ ତୁ ଆଉ ମୋ ତତେ ଦେବି ତମ ଶାଶୁ ଖାଇ।
ନେ।
ଖା।
କୋଉଟା?
ଆସୁନ ଖାଇବ।
ନା, ମୁଁ ଖାଇବି, ମୁଁ ଏକା ଖାଇବି।
ଏଠି ବନ୍ଦ କରିବୁନି, ଏଠି ଯୋଉ କ୍ୟାମେରା ଦେଖ, ସେଠି ଫଟୋ ଉଠେଇବୁ। ଗୋଟେ ଧରୁନୁ ଏ ଲକ୍ଷ୍ମୀ।
କେମିତି ଧରିବି?
ରୁହ, ମୁଁ କରୁଛି।
ନେ। ଗରିବ।
ଏତେ କାହିଁ କହୁଥିଲ?
ଖା, ଖାଇବା ଲାଗୁଛି ଭିତରେ ଅଛି। ନା, ତାକୁ ଦେ, ତାକୁ ମାଗୁଛି। ଏଇଟା ନେଇଯିବ, ଧରିକି ଦେବ। ଦେଖ।
ଖା, କୋଉଟା ଖାଇବୁ?
ଇଏ ନଉଛନ୍ତି।
କଣ ଶାଢ଼ୀ ଆଉ ମୋବାଇଲ? ମୋବାଇଲ ଆଉ ଚକୋଲେଟ୍ ନା କ'ଣ କହୁଛୁ? ଶାଢ଼ୀ ନା ଚିଆର ହଁ। ତ ଦେଖୁଥିବେ, ସେଟା ମୁଁ ଯାଇଥିଲି ମୋର ଜଣେ ଭାଉଜ ଘର ଘରକୁ। ଆଉ ସେଦିନଟା ଏତେ ଜଲ୍ଦି ବି କଟିଗଲା, କିଛି ଜାଣି ବି ହେଲାନି। ମାନେ ସେଠୁ ଆସିଲା ବେଳକୁ ମୋତେ ପୁରା 3:30 ହେଇଯାଇଥିଲା। ମାନେ ସବୁ ଝିଅମାନେ ବାପ ଘରଟା ହିଁ ସମସ୍ତଙ୍କୁ ମାନେ ଆସିଲେ ମାନେ କେତେ ଜଲ୍ଦି ଟାଇମ୍ ବି ପଳାଏ। ଆଉ ପୁଣି ଶାଶୁଘରୁ ଯିବା କଥା ହେଲେ ମାନେ ଟିକେ ବହୁତ କଷ୍ଟ ଲାଗେ ନା। ମୁଁ ସେମିତି ମଙ୍ଗଳବାର ଗୋଟେ ଦୁଇଟା ଖଣ୍ଡ ଟାଇମ୍ରୁ ଆସିଥିଲି, ବୁଧବାର, ଗୁରୁବାର, ଶୁକ୍ରବାର ହେବ, ଆଜି ପଳେଇବି ଘରକୁ। ମାନେ ଦୁଃଖ ଲାଗୁଛି। ସେ ଜଲ୍ଦି ଟାଇମ୍ ବି ପଳେଇଲା, ଧୀରେ ବାଟକୁ ନେଇଗା, ଜଲ୍ଦି ଟାଇମ୍ ପଳେଇଲା। ଆଜି ପୁଣି ଆମ ଘରକୁ ଯିବି। ଆଉ ନା, ହେଣେ ଯାନା, ହେଣେ ଯାନା। ସମସ୍ତଙ୍କ ଲାଇଫ୍ରେ ତ ସେମିତି ନଥାଏ, କିଛି ଝିଅଙ୍କ ଲାଇଫ୍ରେ ଏମିତି ଥାଏ, ଯଦି ମାନେ ଶାଶୁଘରେ ବି ରହୁଛନ୍ତି, ମାନେ ନିଜ ବାପ ଘରୁ ବି ଭୁଲି ଯାଉଛନ୍ତି। ଧନ, ପଡ଼ିବୁ ସେପଟେ, ବସି ବସିକି ଯା। ଆଉ ମୁଁ ତ ଯିବି ପୁଣି, ଆଜି ପଳେଇବି ପୁଣି, ସେଠି ବନ୍ଦୀ ହେଇକି ରହିଲା ଭଳିଆ ପୁଣି ରହିବି ଯେତିକି ଦିନ ରହିଲି। ଆଉ ଏଠି ବି ଏତେ ମଜାମସ୍ତି ଦିନଟା ପଳେଇଲା, ମୁଁ ବି ଆଉ କିଛି ସେୟାର କରିନି ଆପଣମାନଙ୍କ ସହିତ। ଯେତିକି ଭିଡ଼ିଓ ବନେଇଛି, ସୁଟ୍ କରିଛି, ଛାଡ଼ୁଛି। ତ ମୁଁ ଭାବୁଥିଲି ଭଲ ଲାଗିଲାନି ବୋଲି ସେଠି, ସେଥିପାଇଁ ଘରକୁ ଆସିଥିଲି। ତ ଏଠି ବି 2-3 ଦିନ କେମିତି କ'ଣ କଟିଗଲା। ତାପରେ ବର୍ଷା ବି ହେଉଛି, ଯାହା ବି ସେୟାର କରିଥାନ୍ତି ଆପଣମାନଙ୍କ ସହିତ। ବର୍ଷା ତ ଆଇଲା ଦିନଠୁ ହିଁ ଲାଗିଛି, ତାପର ଦିନଠୁ। ମଙ୍ଗଳବାର ତ ସନ୍ଧ୍ୟାବେଳେ ଆଇଲି, ବୁଧବାର କତିରୁ ମେଘ ହିଁ ହେଉଛି, ତ କିଛି ଭିଡ଼ିଓ ସୁଟ୍ କରିପାରିନି। ତଥାପି ସେ ଭିତରେ ଯାହା ଯେତେବେଳେ କମୁଛି, ସେଠି ତାଙ୍କ ଘରକୁ ଟିକେ ଯାଇଥିଲି ବୁଲିବା ପାଇଁ। ତ ଏମିତି କିଛି ପୁଣି ତ ଆଜି ପଳେଇବି ଘରକୁ। ଭଲ ଲାଗୁନି ଆଜି। 2-3 ଦିନ ହେଲେ ବହୁତ ଶାନ୍ତି ଲାଗିଲା, ଆଉ କିଛି ଆପଣ ସେୟାର ବି କରିପାରିଲେନି। କେଉଁ ଛୁଆଙ୍କୁ ମୋ ଭଳିଆ ଲାଇଫ୍ ନ ମିଳୁ, ମାନେ ପୁଣି ବନ୍ଦୀ ହେଇକି ରହିବ ପୁଣି। ମାନେ ଦେଖୁଥିବେ ସେଠି ମୁଁ କେମିତି ବନ୍ଦୀ ହେଇକି ରହୁଛି, କେମିତିକା ମୋତେ ଭଲ ଲାଗୁନି ଟୋଟାଲ୍। ଆଉ ଏଠି ଆସିଲେ ବହୁତ ଭଲ ଲାଗୁଥିଲା। ଆପଣ ଦେଖିକି ଭାବୁଥିବେ ଏମିତି କଥା ହେଉଥିବେ, ଏତେ ଫ୍ରିଡ଼ମ୍ ରହୁଛି। ସବୁ ଝିଅ ବାପା ମାନେ ବାପ ଘରକୁ ଆସିଲେ କେତେ ମନ ଖୁସି ହୁଏ। ଆଉ ଯିବା କଥା ହେଲେ, ଆଉ ଯଦି ଗୋଟେ ଭଲ ଶାଶୁଘର ମିଳିଥାଏ, ଆଉ ତାକୁ ସେମିତି ଏଠୁ ଅଧିକ ସେ ଗହଳିରେ ରୁହେ। ବାପ ଘର ଠାରୁ ଶାଶୁଘର ତାକୁ ଆହୁରି ଭଲ ଲାଗେ। କିନ୍ତୁ ଆମକୁ ତ ସେଠି ମାଆ ଝିଅ ଚୁପଚାପ ଯାଇକି ରହିବାର ଅଛି। ତ କ'ଣ କହିବି ଆପଣମାନଙ୍କୁ, ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ।
ଆଉ ଗୋଟେ କମେଣ୍ଟ କରିବେ। ନୂଆ ଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି।